ଅଫର୍ ଫର୍ ସେଲ୍ ମାଧ୍ୟମରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ଅଂଶଧନ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। କମ୍ପାନୀରେ ସରକାରଙ୍କର 96.5% ଅଂଶଧନ ରହିଛି। କମ୍ପାନୀର 6.5% ଅଂଶଧନ ବିକ୍ରି କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଅଫର୍ ଫର୍ ସେଲ୍ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁଥିରେ କମ୍ପାନୀର ପ୍ରତିଷ୍ଠାତା ନିବେଶକ ଓ ବଡ଼ ଅଂଶଧନକାରୀମାନେ ନିଜ ପାଖରେ ଥିବା ସେୟାରକୁ ସାଧାରଣ ନିବେଶକମାନଙ୍କୁ ବିକ୍ରି କରିଥାନ୍ତି। ତେଣୁ ଏହି ସେଲ୍ରେ କମ୍ପାନୀର ପୂର୍ବରୁ ବିକ୍ରି ହୋଇଥିବା ସେୟାର ବିକ୍ରି ହେବ। 2023ରେ ଏଲ୍ଆଇସି ଏହାର ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ ଜରିଆରେ 3.5% ଅଂଶଧନ ବିକ୍ରି କରି 20,557 କୋଟି ଟଙ୍କା ହାସଲ କରିଥିଲା। ସରକାର ଓଏଫ୍ଏସ୍ ରୁଟ୍ ମାଧ୍ୟମରେ ଏଲ୍ଆଇସିରେ ଆହୁରି ଅଂଶଧନ ବିକ୍ରୟ ପାଇଁ ଅନୁମୋଦନ ଦେଇଛନ୍ତି ଏବଂ ଆଲୋଚନା ଏପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଅଂଶଧନ ବିକ୍ରୟର ପରିମାଣ, ମୂଲ୍ୟ ଏବଂ ସଠିକ୍ ସମୟ ସ୍ଥିର କରାଯିବ। ଏଲ୍ଆଇସିର ବର୍ତ୍ତମାନର ବଜାର ପୁଞ୍ଜି 5.85 ଲକ୍ଷ କୋଟି ଟଙ୍କା। ଏଲ୍ଆଇସିର ସେୟାର 924 ଟଙ୍କା 40 ପଇସାରେ କାରବାର ହେଉଛି, ଯାହା ବିଏସ୍ଇରେ ପୂର୍ବ ତୁଳନାରେ 2.27% ହ୍ରାସ ପାଇଛି। ରିପୋର୍ଟ, ଜେବିଆର୍ ସମାଚାର।